ଆଦାନୀ ୟୁନିର୍ଭସଟି ପକ୍ଷରୁ ଏହାର ବ୍ୟାଚଲର୍ ଅଫ୍ ଟେକ୍ନୋଲୋଜି ତଥା ବିଟେକ୍ ଏବଂ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମରେ ସାମିଲ ହେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ 2024 ସମାପ୍ତ ହୋଇଛି। ଛାତ୍ରଛାତ୍ରୀଙ୍କ ସ୍କୁଲରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପରିବର୍ତ୍ତନକୁ ସହଜ କରିବା ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ତେବେ ଗତ 3 ସପ୍ତାହ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଗତ ପ୍ରସ୍ତୁତି, ଇଣ୍ଡଷ୍ଟ୍ରି ଇଣ୍ଟରାକ୍ସନ୍ ଏବଂ କ୍ୟାମ୍ପସ୍ ଏନଗେଜମେଣ୍ଟ ସମ୍ବନ୍ଧରେ ଅବଗତ କରାଯାଇଥିଲା। ଏହାକୁ ନେଇ ଆଦାନୀ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ଧାବଲ ପୂଜାରା କହିଛନ୍ତି ଯେ ଏହି ପ୍ରୋଗ୍ରାମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ନୂଆ ଚିନ୍ତାଧାରା, ନୂଆ ଟେକ୍ନୋଲୋଜି ଏବଂ କ୍ଲାସରୁମ୍ ବାହାରେ ଶିକ୍ଷାର ଗୁରୁତ୍ୱକୁ ପରିଚିତ କରାଯାଇଥିଲା। 13 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଚାଲିଥିବା ଏହି ଇଣ୍ଡକ୍ସନ୍ ପ୍ରୋଗ୍ରାମକୁ ତିନିଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ କରାଯାଇଛି। ଏଥିମଧ୍ୟରେ ଫାଉଣ୍ଡେସନ କୋର୍ସ, ଏକ୍ସପର୍ଟ ଲେକ୍ଚର ଏବଂ କ୍ୟାମ୍ପସ୍ ଆଧାରିତ କାର୍ଯ୍ୟକଳାପକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଏହା ବ୍ୟତୀତ ଏହି ପ୍ରୋଗ୍ରାମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ପ୍ରଣାଳୀ, ଗବେଷଣା ଇକୋସିଷ୍ଟମ, ପରୀକ୍ଷା, ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଦକ୍ଷତା ବିକାଶ ଏବଂ ଛାତ୍ର ସହାୟତା ସେବା ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ଆଦାନୀ ୟୁନିର୍ଭସଟି ପକ୍ଷରୁ ଏହାର ବ୍ୟାଚଲର୍ ଅଫ୍ ଟେକ୍ନୋଲୋଜି ତଥା ବିଟେକ୍ ଏବଂ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମରେ ସାମିଲ ହେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ 2024 ସମାପ୍ତ ହୋଇଛି। ଛାତ୍ରଛାତ୍ରୀଙ୍କ ସ୍କୁଲରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପରିବର୍ତ୍ତନକୁ ସହଜ କରିବା ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ତେବେ ଗତ 3 ସପ୍ତାହ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଗତ ପ୍ରସ୍ତୁତି, ଇଣ୍ଡଷ୍ଟ୍ରି ଇଣ୍ଟରାକ୍ସନ୍ ଏବଂ କ୍ୟାମ୍ପସ୍ ଏନଗେଜମେଣ୍ଟ ସମ୍ବନ୍ଧରେ ଅବଗତ କରାଯାଇଥିଲା। ଏହାକୁ ନେଇ ଆଦାନୀ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ଧାବଲ ପୂଜାରା କହିଛନ୍ତି ଯେ ଏହି ପ୍ରୋଗ୍ରାମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ନୂଆ ଚିନ୍ତାଧାରା, ନୂଆ ଟେକ୍ନୋଲୋଜି ଏବଂ କ୍ଲାସରୁମ୍ ବାହାରେ ଶିକ୍ଷାର ଗୁରୁତ୍ୱକୁ ପରିଚିତ କରାଯାଇଥିଲା। 13 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଚାଲିଥିବା ଏହି ଇଣ୍ଡକ୍ସନ୍ ପ୍ରୋଗ୍ରାମକୁ ତିନିଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ କରାଯାଇଛି। ଏଥିମଧ୍ୟରେ ଫାଉଣ୍ଡେସନ କୋର୍ସ, ଏକ୍ସପର୍ଟ ଲେକ୍ଚର ଏବଂ କ୍ୟାମ୍ପସ୍ ଆଧାରିତ କାର୍ଯ୍ୟକଳାପକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଏହା ବ୍ୟତୀତ ଏହି ପ୍ରୋଗ୍ରାମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ପ୍ରଣାଳୀ, ଗବେଷଣା ଇକୋସିଷ୍ଟମ, ପରୀକ୍ଷା, ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଦକ୍ଷତା ବିକାଶ ଏବଂ ଛାତ୍ର ସହାୟତା ସେବା ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ଆଦାନୀ ୟୁନିର୍ଭସଟି ପକ୍ଷରୁ ଏହାର ବ୍ୟାଚଲର୍ ଅଫ୍ ଟେକ୍ନୋଲୋଜି ତଥା ବିଟେକ୍ ଏବଂ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମରେ ସାମିଲ ହେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ 2024 ସମାପ୍ତ ହୋଇଛି। ଛାତ୍ରଛାତ୍ରୀଙ୍କ ସ୍କୁଲରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପରିବର୍ତ୍ତନକୁ ସହଜ କରିବା ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ତେବେ ଗତ 3 ସପ୍ତାହ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଗତ ପ୍ରସ୍ତୁତି, ଇଣ୍ଡଷ୍ଟ୍ରି ଇଣ୍ଟରାକ୍ସନ୍ ଏବଂ କ୍ୟାମ୍ପସ୍ ଏନଗେଜମେଣ୍ଟ ସମ୍ବନ୍ଧରେ ଅବଗତ କରାଯାଇଥିଲା। ଏହାକୁ ନେଇ ଆଦାନୀ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ଧାବଲ ପୂଜାରା କହିଛନ୍ତି ଯେ ଏହି ପ୍ରୋଗ୍ରାମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ନୂଆ ଚିନ୍ତାଧାରା, ନୂଆ ଟେକ୍ନୋଲୋଜି ଏବଂ କ୍ଲାସରୁମ୍ ବାହାରେ ଶିକ୍ଷାର ଗୁରୁତ୍ୱକୁ ପରିଚିତ କରାଯାଇଥିଲା। 13 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଚାଲିଥିବା ଏହି ଇଣ୍ଡକ୍ସନ୍ ପ୍ରୋଗ୍ରାମକୁ ତିନିଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ କରାଯାଇଛି। ଏଥିମଧ୍ୟରେ ଫାଉଣ୍ଡେସନ କୋର୍ସ, ଏକ୍ସପର୍ଟ ଲେକ୍ଚର ଏବଂ କ୍ୟାମ୍ପସ୍ ଆଧାରିତ କାର୍ଯ୍ୟକଳାପକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଏହା ବ୍ୟତୀତ ଏହି ପ୍ରୋଗ୍ରାମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ପ୍ରଣାଳୀ, ଗବେଷଣା ଇକୋସିଷ୍ଟମ, ପରୀକ୍ଷା, ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଦକ୍ଷତା ବିକାଶ ଏବଂ ଛାତ୍ର ସହାୟତା ସେବା ସମ୍ବନ୍ଧରେ ସୂଚନା ଦିଆଯାଇଥିଲା।